ନବଯୌବନ ବେଶରେ ଦର୍ଶନ ଦେବେ ବ୍ରହ୍ମାଣ୍ଡ ଠାକୁର। ନୀତି ବହୁଳତା ଯୋଗୁଁ ମାତ୍ର 2-3 ଘଣ୍ଟା ଦର୍ଶନ ବ୍ୟବସ୍ଥା। ସିଂହଦ୍ୱାର ଦେଇ ସର୍ବସାଧାରଣ ଦର୍ଶନ ଏବଂ ଦକ୍ଷିଣ ଦ୍ୱାର ଦେଇ ପାରମାଣିକ ଦର୍ଶନ। ସେପଟେ ରଥଯାତ୍ରା ପାଇଁ ଆସିଲା ଟ୍ରାଫିକ୍ ଆଡଭାଇଜରୀ। ନିୟମ ମାନି ପୁରୀ ଆସିବାକୁ ଅପିଲ କଲେ ପରିଚାଳନା ଦାୟିତ୍ୱରେ ଥିବା ଆଇପିଏସ୍। ଅଦିନିଆ ରଥଯାତ୍ରା ପ୍ରସଙ୍ଗ, ଇସ୍କନ ଚିଠିର ଜବାବ ରଖିଲା ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ। ଇସ୍କନ ଅଧ୍ୟକ୍ଷଙ୍କ ଚିଠିକୁ ବିଭ୍ରାନ୍ତିକର କହିଲା ଏସ୍ଜେଟିଏ। ଇସ୍କନ ଶାସ୍ତ୍ର ଅନୁମୋଦିତ ରଥଯାତ୍ରା ଯୁକ୍ତି ସମ୍ପୂର୍ଣ୍ଣ ଭୁଲ। ସେପଟେ 1991-92ରେ ବର୍ଲିନ ରଥଯାତ୍ରାରେ ଗଜପତି ମହାରାଜଙ୍କ ସାମିଲ କଥା ବି ସମ୍ପୂର୍ଣ୍ଣ ମିଥ୍ୟା କହିଲା ଶ୍ରୀମନ୍ଦିର ପ୍ରଶାସନ। ନବୀନ ପଟ୍ଟନାୟକଙ୍କ ବିଶ୍ୱାସଘାତକ ବୟାନ ଉପରେ ପ୍ରଭାତ ବିଶ୍ୱାଳଙ୍କ ପ୍ରତିକ୍ରିୟା। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଧୃତରାଷ୍ଟ୍ରଙ୍କ ସହ କଲେ ତୁଳନା। କହିଲେ, ଭଗବାନ କୃଷ୍ଣଙ୍କ କଥା ଶୁଣିନଥିଲେ ଧୃତରାଷ୍ଟ୍ର, ସେଥିପାଇଁ ଧ୍ୱଂସ ପାଇଥିଲା କୁରୁବଂଶ। ମୁଁ କାହା ସହ କରିନାହିଁ ବିଶ୍ୱାସଘାତକତା, ବରଂ ମୋ ସହ ହୋଇଛି ବିଶ୍ୱାସଘାତ। ଝାରସୁଗୁଡ଼ାରେ ବିଜେଡିକୁ ବଡ଼ ଝଟକା। ଏକକାଳୀନ 10 କାଉନସିଲରଙ୍କ ସମୂହ ଇସ୍ତଫା। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ପୂର୍ବତନ ବେଲପାହାଡ଼ ଚେୟାରମ୍ୟାନ ପ୍ରାର୍ଥୀ ହିତେଶ ଠକ୍କରଙ୍କୁ ଇସ୍ତଫାକୁ ବିରୋଧ କରି ନେଲେ ବଡ଼ ନିଷ୍ପତ୍ତି। ଅଷ୍ଟ୍ରେଲିଆ ମିଶନାରୀ ଷ୍ଟୁଆର୍ଟ ଷ୍ଟେନ୍ସ ଓ ଦୁଇ ନାବାଳକ ପୁଅଙ୍କୁ ଜିଅନ୍ତା ଜାଳି ହତ୍ୟା ମାମଲା। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ମୁଖ୍ୟ ଅଭିଯୁକ୍ତ ଦାରା ସିଂଙ୍କୁ ଅଗଷ୍ଟ 15 ସୁଦ୍ଧା ଜେଲ୍ରୁ ମୁକ୍ତ କରିବାକୁ ନିର୍ଦ୍ଦେଶ। ଚୌଦ୍ୱାର ଜେଲ୍ରୁ ବିହାରୀ କଏଦୀ ଚମ୍ପଟ ଘଟଣା। ଚୌଦ୍ୱାର ସର୍କଲ ଜେଲ୍ର ବରିଷ୍ଠ ଅଧୀକ୍ଷକ ସୁଜିତ କୁମାର ରାଉଳଙ୍କ ଆଗୁଆ ଜାମିନ ଆବେଦନକୁ ପୁଲିସର କଡ଼ା ବିରୋଧ। ହାଇକୋର୍ଟରେ ଦାଖଲ ହେଲା ଆପତ୍ତିପତ୍ର। ଶାସ୍ତ୍ରୀନଗର ଦୁର୍ଘଟଣା ମୃତ୍ୟୁ ଘଟଣା, କିଲର ଡ୍ରାଇଭର ସୌମ୍ୟରଞ୍ଜନ ରଥ ଗିରଫ। ମଦ୍ୟପାନ କରି ଦ୍ରୁତ ଗତିରେ ଗାଡ଼ି ଚଢ଼ାଇବା ଘଟଣାରେ ଗିରଫ କଲା କମିଶନରେଟ୍ ପୁଲିସ। ଏବଂ କେଜିରୁ ପିଜି ମାଗଣା ନାମଲେଖା ପାଇଁ ଆସିଲା ଏସ୍ଓପି। ପ୍ରେସମିଟ୍ କରି ଦ୍ୱନ୍ଦ୍ୱ ଦୂର କଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ନାମଲେଖା ପାଇଁ ଟଙ୍କା ନେଇପାରିବେନି କୌଣସି କଲେଜ। ସର୍ବନିମ୍ନ ଉପସ୍ଥାନ 75% ରହିବା ଉପରେ ଗୁରୁତ୍ୱ।